ପିକଅପ୍ ଭ୍ୟାନ୍ ଧକ୍କାରେ ବାପା ପୁଅ ମୃତ, ମା ଓ ଝିଅ ଗୁରୁତର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଭବାନୀପାଟଣାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 26 ନମ୍ବର ରାଜ୍ୟ ରାଜପଥର ନର୍ଲା ସହରର ଦେହେଲି ଛକ ନିକଟରେ ରାମପୁର ପଟୁ ଆସୁଥିଲା ଆନ୍ଧ୍ରପ୍ରଦେଶର ଏକ ପିକଅପ୍ ଭ୍ୟାନ୍। ତେବେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା ଏହି ପିକଅପ୍ ଭ୍ୟାନ୍। ଫଳରେ ବାଇକ୍ ଚଳାଉଥିବା ବାପା ଏବଂ ପୁଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମା ଓ ଝିଅ ଗୁରୁତର ଆହତ ହୋଇ ପ୍ରଥମେ ନର୍ଲା ହସ୍ପିଟାଲ ଏବଂ ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ପିକଅପ୍ ଭ୍ୟାନ୍ ଧକ୍କାରେ ବାପା ପୁଅଙ୍କର ମୃତ୍ୟୁ, ମା ଓ ଝିଅ ଗୁରୁତର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ସହରରୁ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ ଉତ୍ତେଜନା ବି ଦେଖିବାକୁ ମିଳିଛି। ଲୋକମାନେ ଟାୟାର ଜାଳି ରାସ୍ତାରୋକ କରୁଛନ୍ତି। ଦେହେଲି ଛକ ନିକଟରେ ରାମପୁର ପଟୁ ଆସୁଥିଲା ଆନ୍ଧ୍ରପ୍ରଦେଶର ଏକ ପିକଅପ୍ ଭ୍ୟାନ୍, ଆଉ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା ଏହି ପିକଅପ୍ ଭ୍ୟାନ୍ଟି। ଫଳରେ ବାଇକ୍ ଚଳାଉଥିବା ବାପା ଆଉ ପୁଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।